ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ବାପୁ ନୋଡାଲ ସ୍କୁଲ ପରିସରରେ କରୋନା ଟୀକା ଦିଆଯାଉଥିଲା। ପ୍ରବଳ ବର୍ଷାରେ ଲୋକମାନେ ଛତା ଧରି କରୋନା ଟୀକା ନେଉଥିଲେ। ଟୀକା କେନ୍ଦ୍ରରେ ଲୋକମାନଙ୍କର ପ୍ରବଳ ଭିଡ଼ ହେବା ସହ ହୋହଲ୍ଲା ଲାଗି ରହିଥିଲା। ଲୋକମାନଙ୍କର ଦାବି ଯେ ଅଧିକ ସଂଖ୍ୟକ ଟୀକା ଯୋଗାଇ ଦିଆଯାଉ। ଏ ଦିଗରେ ବାଲେଶ୍ୱର ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
4ଟାରେ ଆସିଲା ବେଳେ ଧାଡ଼ିରେ ଠିଆ ହେଇଛୁ। ଧାଡ଼ିରେ ଠିଆ ଠାକୁର ଯେଉଁ ଉପବାସ ଯିଏ ତାଙ୍କର ଏଠି ପରିଚାଳନା କରୁଛନ୍ତି, ଏ କମିଟିର ଠିକ୍ ଦାୟିତ୍ୱ ମେଜରମେଣ୍ଟ କରିବା ପାଇଁ କିଛି ପ୍ରୋସେସିଂ ନାହିଁ। ଗେଟ୍ ଖୋଲିକି ସରକାର ଯଦି 140, 200 ଭ୍ୟାକ୍ସିନ୍ ଥାଏ, ତାହେଲେ ଏତେ ଲୋକ ଆସିବାର କାରଣ କ'ଣ? ଦୁଇରେ ହେଉଛି ଗେଟ୍ ଯେଉଁ ଖୋଲିଲେ ସବୁ ଲୋକ ପଇସା, ସବୁ ଲୋକ ଭ୍ୟାକ୍ସିନ୍ ଦେଇତେ ବାଧ୍ୟ। ସାଧାରଣ ଲୋକ ଆସୁଛନ୍ତି କମେଇ ହେଇକି ଏଠି କ'ଣ ପାଇଁ? 12 ମାସ ଚାକିରି। ଆମେ ସାଧାରଣ ଲୋକ ଭାରତ ବର୍ଷ ସ୍ୱାଧୀନ ହେଲା ପରେ 70 ବର୍ଷରେ ଆମେ ରହିଛୁ ପରାଧୀନ।
ଆଉ ମୁଁ ଆଜି 15 ଦିନ ହେଲା କୋଭିଡ଼ ଟୀକା ନେବା ପାଇଁ ଘୁରି ଚାଲିଛି ଆଉ ଚାରିଆଡ଼େ ଘୁରୁଛି, କେଉଁଠି ପାଉନି। ଏଠି ସୋରରେ ମୁଁ କାଲି ବି ଆସିଛି, ସ୍ଲାବ୍ ନମ୍ବର ଦେଇକି 2 ଜଣ ଆଗରୁ ଗଲେ ଶେଷ ହେଇଯାଇଛି। ଦିନ 4ଟା ପର୍ଯ୍ୟନ୍ତ ରହିକି ଆଜି ଫାଷ୍ଟ ଆସିକି ଆମେ ପହଞ୍ଚିଛେ। ଆମକୁ ଠେଲା ପେଲାରେ ଲାଇନ୍ ଉଲମ ବିଲମ କରିଦେଇକି ସେ ଆଗେ ଟୀକା ନେଇକି ପଳେଇ ଯାଉଛନ୍ତି।
ବହୁତ ନେବା ପାଇଁ ଆସିଛି ଟୀକା, କରୋନା ଟୀକା ନେବା ପାଇଁ ଆସିଥିଲେ। କାଲି ଆମେ ସକାଳୁ ଆସିକି ଲାଇନ୍ ଦେଇଥିଲୁ 4ଟା ପର୍ଯ୍ୟନ୍ତ। ସେ ଫାଷ୍ଟରୁ କହିଲେ ଯେ ଅଛି ଟୀକା, ଅଛି ଟୀକା ଅଛି କହିକି 1:30 ବେଳେ ମନା କରିଦେଲେ। ତଥାପି ଆମେ 4ଟା ଯାଏଁ ୱେଟ୍ କରି ଗଲେ। ସ୍ଲଟ୍ ନମ୍ବର ବି ଦେଇଥିଲେ, ପକେଟରେ ପକେଇଛ ସ୍ଲଟ୍ ନମ୍ବର, ସେମାନେ କାଢ଼ିକି ଦେଇଥିଲେ। ଦେଲା ପରେ କାଲି ଆମକୁ କହିଲେ ଯେ ଏଇ ସ୍ଲଟ୍ ନମ୍ବର କୋଉ ନମ୍ବର ଦେଇଛନ୍ତି। ଦେଲା ପରେ କାଲି ଆମକୁ କହିଲେ ଯେ ତୁମେ ଫାଷ୍ଟ ଆୱାର ଆସିନେ ନାଇଁ ନେବ। ଆମେ ଆସିକି ପୁଣି 4ଟା ବେଳୁ ଆସିକି ଲାଇନ୍ ଦେଲୁ। ଗେଟ୍ ଖୋଲିଦେଲେ କେତେ 7ଟା ବେଳେ। ଅଦଳ ବଦଳ ହେଇକି ରହିଲେ। ଗେଟ୍ ପର୍ଯ୍ୟନ୍ତ ଆମେ ଲାଇନ୍ ଦେଇଥିଲୁ। ଲାଇନ୍ରୁ ବାହାର କରିଦେଲା ପରେ କହୁଛନ୍ତି ଆଜି ଦେଇହେବନି, ପୁଣି ଲାଇନ୍ରୁ ଆସ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।